ତାକୁ ଯୋଉ
ହେଇ ଜାନି ଜାନି ହେଇ ଆଇ ଡାକିଲାନି, ଛେଳି ଛୁଆ କ୍ଷୀର ଦଉଜାନି। ଶାଗ ଖଡ଼ରା ଯିବ, ଖିଆ ଯିବ, କିଏ ଖାଇବ? ଏ ଦେଖିନି, ୱାଓ, ନଣ୍ଡେଶ୍ୱର ଦେଖ।
ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଆସିଛି ମୋ ଶ୍ୱଶୁର ଘରକୁ ବୁଲିବା ପାଇଁ।
ଛାଟୁନା।
ମିତା ଆସିଛନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ, ଆଉ ଗୁନିମା ଆସିଛନ୍ତି ତାଙ୍କ ମାମୁଁ ଘରକୁ ବୁଲିବା ପାଇଁ।
ପକାଉଛି।
ଗୋଟିଏ ଜାଗାକୁ ଆମେ ତିନି ଜଣ ଆସିଛୁ ମିଶିକିରି, କିନ୍ତୁ ହିସାବ ଅନୁସାରେ ହେଉଛି ଅଲଗା ପ୍ରକାର। ଦେଖନ୍ତୁ, ବାପା ଜାଲ ପକାଉଛନ୍ତି ଗଡ଼ିଆରେ, ଦେଶୀ ମାଛ ଧରିକି ଖୁଆଇବେ ଆଜି। ଆମର ଆସିବା ଖୁସିରେ ବାପା ଜାଲ ପକେଇକିରି ଦେଶୀ ମାଛ ଧରୁଛନ୍ତି। ଆମେ ଦେଶୀ ମାଛ ଆଜି ଖାଇବୁ।
ହଁ, ସେ ଥାଉ, ଏଇଟା ଲାଷ୍ଟ ଆସି ଅଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ମିତାଙ୍କ ତାଙ୍କ ବାଡ଼ିରେ କ'ଣ ସବୁ ଫସଲ ଲଗେଇଛନ୍ତି, ଆଉ ବାପା କ'ଣ ସବୁ ମାଛ ଧରୁଛନ୍ତି, କ'ଣ ସବୁ ଭଲ ମନ୍ଦ ହେନ୍ ଟେନ୍ ସବୁ ଡିଟେଲ୍ ଭାବରେ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ।
ଉଠ ଉଠ, ଏଇ ପା ମାଛ ହେଲେଣି।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କେବଳ ବାସ୍। ତ ଫ୍ରେଣ୍ଡ, ଇଏ ହେଉଛି ମିତାଙ୍କ ଘରର ପୋଷା ବିଲେଇ।
ଏଇ ବିଲେଇ, ଚାଲ ଚାଲ। ମିଆଉ। ସେଇଠି ରୁହ, ସେଇଠି ରୁହ, ସେଇଠି ଆସନି, ଗୋଡ଼ରେ ବାଜିବ।
ହାଇ ହାଇ, ସେ ଯୋଉଟା ଫୋପାଡ଼ି ଦେଲା, ସେ ଯୋଉଟା ମୁଁ ଟେକିଦେମି ସେ ଫୋପାଡ଼ି ଦେଲା। କଣ ସବୁ ଫୋପାଡ଼ିଛୁ? ପଣା ହେଇଛି।
କହୁଛନ୍ତି।
ତୁ କାଢ ମୁଠେ।
ସେଟା କେରେଣ୍ଡି ନା ତ।
ନା।
ନା ନା, ସେ ଭାକୁଡ଼ା ନା।
ପିଲେଇ ଦେଇ ପାଣି ଦେଇକିରି ପାଣି ପରିଷ୍କାର କରି ପାଣି ଦେ, ପାଣି ଦେ।
ନା, ଚୂନ
ଆଉ କାଇଁ ଆଉ
ବାଲ କାହିଁ ଆସୁନାହାନ୍ତି କୋଉଟା କଥା?
ପକେଇଛୁ ବାଲା ଗାଈ।
ହୁଁ। ଏଇ ଛୋଟିଆ ଛୋଟିଆ
ସାଙ୍ଗମାନେ ଦେଖନ୍ତୁ କେତେ ଦେଶୀ ମାଛ ଧରା ହେଇସାରିଲାଣି। ପୁରା ନିରଳା ଦେଶୀ ମାଛ, କଉ, ଫସ୍କାରି, ଗଡ଼ିଶ, ଚିଙ୍ଗି,
ବାଲ ଛଡ଼ା
ମାଗୁର ଅଛି।
ପକେଇଗଲେ କଣ ପକେଇଗଲେଣି
ଦାନା ମାନେ ଜଣା ପଡେ।
ତାକୁ ଯୋଉ ଇଏ ଜଳକା ପାଣି ଦରକାର ବାଲ୍ଟି।
ହେଇରୁ କେତେ ମାଛ, ୱାଓ! ହେଇ ଦେଖିନି କେତେ ମାଛ ଆସିବ। ପଳେଇ ଆସ, ପଳେଇ ଆସ, କାମୁଡ଼ି ଦବ ମାଛ, କାମୁଡ଼ି ଦବ। ହାୟ।
ଦେଖନି ୟା ଭିତରେ ବାଲ କିଏ?
ହଁ।
ଦେଖନି ବାଲ କିଏ? ବାଲ କିଏ?
ବାଲ କାଇଁ? ଏହା ସବୁ କୋଉ ଫସ୍କାରି ଆସିଛି।
ନା, ବାଲ ଅଛି।
ହଁ,
ଆଣ ଜାଗା ଆଣ।
ମାଛ ସବୁ ଆସିଗଲା। କୁନିମା, କଣ କି ମାଛ ସିଏ?
ବଡି ମାଛ।
କୋଉ ମାଛ କହିଦିଅ, କୋଉ ମାଛ?
ନଈ ମାଛ।
କୋଉ
ଚିଙ୍ଗିଡ଼ି ମାଛ।
ଚିଙ୍ଗିଡ଼ି ମାଛ ଏଠି କୁଆଡ଼େ ଆସିବ?
ମାଛ ମତେ ଦଉନୁ।
ଯାଚୁରା ଜାଲ କହୁଛି ଜାଲ।
ଆଜ୍ଞା। ଆଜ୍ଞା, ମତେ ଦଉନୁ। ଦେ ଦେ ମାଛ।
ର, ଥାଉ, ହେଇଗଲା ହେଇଗଲା।
କଞ୍ଚା ଲଙ୍କା, ରସୁଣ, ଜିରା ଖଟା ଦିଅ। ଜମା ନାହିଁ ଜିରା।
ଚାଲ।
ସେଇଠୁ ସେଇଠୁ।
ଢାଳି ଦେଇଛି, ରଖିଦେଇଛି।
ନା ନା।
ହଁ।
ସାଙ୍ଗମାନେ, ଗୁନିମା ବର୍ତ୍ତମାନ ତା ମାମା ପାଖରେ ବସିକି କାନ୍ଦୁଛି।
ଏଇ ଜାଣି ଏଇ ଆଇନା ଛେଳି ଛୁଆ କ୍ଷୀର ଦବୁ ଜାଣି,
କ'ଣ ପାଇଁ? ସେ କହୁଛି ଯେ ମୋତେ କୂଳରେ ବସେଇକିରି ତୁ ଶାଗ କାଟେ।
ଜାଣି ଛେଳି ଛୁଆ କ୍ଷୀର ଦବୁ ଯା। ଆଉ କାନ୍ଦନା, କାନ୍ଦିଲେ ସେଇଠି କାଚିଣ୍ଡି ଜୋକ ଅଛି, ଶୁଣିକି ପଳେଇ ଆସିବ, ହାପ ଅଛି।
ସେ ତା କହିବା କଥା ହେଉଛି ଏଇଆ। ସେଠିକି ଜାଗା ଅଛି ତାକୁ କୂଳରେ ବସେଇକି ମାନେ ସଜ ଯେଉଁ ସୁନସୁନିଆ ଶାଗ କାଟିବା ପାଇଁ, ତାଙ୍କ ମାମା ବସଉନି। ସେ ସେଇଥିପାଇଁ ରାଗିକି ବସିକିରି କାନ୍ଦୁଛି ତା ମାମା ପାଖରେ।
ଏଇ ଦେଖ, ଏଇ ମୁଁ ଏଇଠି ପଳେଇ ଆଇଲି। ଆଉ କାନ୍ଦନ ଥାଉ। ଏଇ ଦେଖ, ଏଇ କେତେ ସୁନସୁନିଆ ଶାଗ ଆମର ହେଇଲୋ, ପୁରା ସବୁଜ ଗ୍ରୀନ୍ ଗ୍ରୀନ୍, ପୁରା ଛନକା ସୁନସୁନିଆ ଶାଗ ବର୍ତ୍ତମାନ କଟା ହଉଛି। ଶାଗ ଖଡରା ଯିବ, ଖିଆଯିବ, କିଏ ଖାଇବ? ଏ ଦେଖନି, ୱାଓ।
ଯୋଉ ଗୁଡ଼ ପଙ୍କ ଗୁଡାକ ନା। ହେଇ ପଡ଼ିଲା ପଡ଼ିଲା, ଧସୁଛି। ସେ କହୁଛି ମତେ
ହାଏ, ଗଡ଼ିଆ ସେପଟରେ ସୁନସୁନିଆ ଶାଗ ହେଇତ ସବୁ ଗଡ଼ିଆ ଚାରି।
ଲୋ ମା, ଦି ଜଣ ଯାଇକି ଗଡିଆରେ ବସି ଯାଇଥିବା, ବୁଝିପାରୁଛୁ ନା କିଛି? ଇରେ ବାବା, ଇରେ ବାବା, ପଳେଇଲା ଲୋ ଖସିକି ସବୁ।
ଶାଗ ନେଇ ପଳେଇଆ।
ଆଉ ଏଠୁ ହବନି, ଖସି ଗଲେଣି। ଆ ପଳେଇଆ।
ହାଏ, ଇଏ ହଉଛି ପୋଟଳ ବାଡ଼ି, ମଞ୍ଚା ପୋଟଳ। ସେ ହଉଛି ବୋଇତାଳୁ।
ଏଇ ଶାଗ ତାଙ୍କ ଗାଁରେ କିଣି ଖାଉଛି ମୁଁ।
ଏଇ ଶାଗ ତ ମିଳୁନି, ପାଛେ ପାଛେ ଏଇ ଶାଗ ନେଇକି କାଣ୍ଡି କଣ 10 କିଲୋ ଛକର ବୁଇ ନେଇଯିବ, କିଲେ କିଲେ ଅଧ କିଲୋ।
ବର୍ତ୍ତମାନ ମିତା ତାଙ୍କ ଗଡ଼ିଆ କରରେ ବସିକିରି ସୁନସୁନିଆ ଶାଗ ତୋଳୁଛି, ମାନେ ଦାଆରେ କାଟୁଛନ୍ତି। ଝିଅ ବେଳେ ସେ ଏଇଠି ତାଙ୍କ ଗଡ଼ିଆ ପାଖରେ ବସିକିରି ସୁନସୁନିଆ ଶାଗ କାଟୁଥିଲେ। ଏବେ ବାହା ସାରିଲା ପରେ ମଧ୍ୟ ଆସିକିରି ସେଇ ଝିଅ ବେଳର କଥା ମନେ ପକାଉଛନ୍ତି ମିତା।
ନଣ୍ଡେଶ୍ୱର ଦେଖିବ, ତାଙ୍କ ବାଡ଼ିରେ ସବୁ କଲରା ହେଇଛି, ଶାଗ ହେଇଛି, କେତେ କ'ଣ ହେଇଛି। ହଁ, ଚାପିନା ଦେଖିବ, ଇଏ କଲରା ଏଠି
ଏଇଠି କଣ ବଢିଆ ସୁନ୍ଦର ମଳା ହେଇଛି, ଦେଖେଇବ ତମେ ଆସିପାରିବ ସେଇଠି।
ଯାଉଛି। ହୁଁ।
ମୁଣ୍ଡ ବିନ୍ଧା କମିଲାନି ମୋର। ସେଦିନ କହିଲି ଭଲ ମେଡିସିନ, କଣ ଏଡ଼ିକି ଏଡ଼ିକି ଦେଲା।
ନେ କାଇଁ ମୋର ଟିକେ କମିଲା ତ।
ନା, ମୋର କମୁନି। ମୁଁ ଖାଇଛି ଅବାଗିଆ, ମତେ ଅବାଗିଆ ଦେଲା, ଅଲଗା ଦେଲା।
ହୁଁ।
କଣ ଏଇ ମଳା ବଢିଆ ହେଇଛି, କାଟୁନ ଉଠଉନ।
ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ମିତା ପାଛିଆର ପାଛିଏ ସୁନସୁନିଆ ଶାଗ କାଟି ସାରିଲେଣି। ଆଜି ସକାଳୁ ସକାଳୁ ସୁନସୁନିଆ ଶାଗ ଭଜା ଖିଆଯିବ।
ହୁଁ, ଚାଲ। ପୋଟଳ ନଟା ଦେଖ, ସବୁ ବାଡ଼ି ସାରା ପୁରା ମାଡ଼ି ଯାଇଛି ଘାସ ଭଳିଆ, କିନ୍ତୁ ପୋଟଳ ବର୍ତ୍ତମାନ ହେଇନି। ତାର ସିଜିନ୍ ଆସିଲେ ପୋଟଳ ହବ। ନା, ଛେଳି କ'ଣ ସେ ବୋବଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଠି ଏଇ ବାଡ଼ିରେ ଏଇ ସବୁ ବୋଇତାଳୁ ଲଗାହେଇଛି। ବୋଇତାଳୁ ନଟା ସବୁ ମାଡ଼ି ଯାଇଛି ବାଡ଼ି ଚାରିପିଟି, ବୋଇତାଳୁ ହେଇନି। ବୋଇତାଳୁ ତା ଫୁଲ ସବୁ କଷି ଧରିଲାଣି, ଫୁଲ ହେଇଛି। ଇଏ ଦେଖନ୍ତୁ, ଏଠି ବିମ୍ ଗଛ ଲଗାହେଇଛି, ବିମ୍ସ ଗଛ ସବୁ। ବିମ୍ସ ଗଛରେ ବିମ୍ସ ହେଲାଣି। ମୁଁ ଦେଖାଉଛି ବର୍ତ୍ତମାନ ପାଖକୁ ନେଇକିରି। ଏଇ ଦେଖନ୍ତୁ, ବିମ୍ସ ଗଛରେ ବିମ୍ସ ବର୍ତ୍ତମାନ କଷି ଧରିଲାଣି। ମାନେ ଇଏ ଆଉ ହପ୍ତେ ଗଲେ ବିମ୍ସ ସବୁ ତୋଳାଯିବ, ଖିଆଯିବ। ବର୍ତ୍ତମାନ ସରୁ ସରୁ। ସେ ଗଛ ଦେଖନ୍ତୁ ବିମ୍ସ, ଇଏ ଗୋଟେ ବିମ୍ସ ଗଛରେ ବିମ୍ସ ହେଇଛି, କଷି ବିମ୍ସ ବର୍ତ୍ତମାନ ହେଇଛି।
ଏ ଗଛରେ ବି ବିନ୍ସ ହେଇଛି। ଏଇଠି କୁନ୍ଦୁରି ଗଛ ଦେଖନ୍ତୁ ଫ୍ରେଣ୍ଡସ୍, କୁନ୍ଦୁରି ଗଛରେ ମୁଁ ଦେଖୁଛି ଆପଣମାନଙ୍କୁ, କୁନ୍ଦୁରି ଗଛରେ କୁନ୍ଦୁରି ମଧ୍ୟ ହେଇଛି। ଆଜି ସକାଳେ କିଛି ନେଇ ତୋଳା ହେଇକି ଖିଆ ହେଇଛି ଭଜା କରିକି। ଏଇ ଦେଖନ୍ତୁ, ଆଉ କୁଆଡ଼େ ଗଲା ସବୁ କୁନ୍ଦୁଡ଼ି, ଲୁଚି ଯାଇଛନ୍ତି। ଏଇଠି ଦୁଇଟା କୁନ୍ଦୁଡ଼ି ସବୁ ଲୁଚି ଯାଇଛନ୍ତି। ଆହୁରି କୁନ୍ଦୁଡ଼ି ହେଇଛି। ଏପଟରେ ଆହୁରି କୁନ୍ଦୁଡ଼ି, ଏଇ ଦେଖନ୍ତୁ ଲୁଚି ଯାଇଛନ୍ତି। କୁନ୍ଦୁଡ଼ି ହେଉଛି ଚୋର ପରିବା, କୁନ୍ଦୁଡ଼ିକି କୁହନ୍ତି ଚୋର, ସେ ସବୁ ଲୁଚି ଯାଆନ୍ତି। ଏଇ ଦେଖନ୍ତୁ, ଏଇ ଜାଗାରେ ଦୁଇଟା ଅଛି। ବୋଇତାଳୁ ଫୁଲ ସବୁ ହେଇଥିଲା, ତାକୁ ତୋଳି ନେଇକି ସବୁ ବୋଇତାଳୁ ଫୁଲ ପିଠା କରିକି ଖିଆ ହେଇଛି। ଆହୁରି ଦେଖନ୍ତୁ ଗଛରେ ତ କିଛି ବୋଇତାଳୁ ଫୁଲ ହେଇଛି, ବୋଇତାଳୁ ହେଇନାହିଁ, କଷି ଧରିନି ଏପର୍ଯ୍ୟନ୍ତ। ଆଉ କିଛି ଦିନ ଗଲେ ବୋଇତାଳୁରେ ସବୁ ବୋଇତାଳୁ କଷି ଧରିବ। ଚାଲନ୍ତୁ ବର୍ତ୍ତମାନ ମୁଁ ପୋଟଳ ଦେଖେଇବି, ପୋଟଳ ମଞ୍ଚାରେ ପୋଟଳ କେତେ ହେଇଛି କ'ଣ। ବର୍ତ୍ତମାନ ପୋଟଳ ଗଛ ସବୁ ହେଇଛି, କିନ୍ତୁ ପୋଟଳ ସିଜିନ୍ ହେଇନି। ଏବେ ଗୋଟେ ଗୋଟେ କଷି ଧରିଲାଣି ପୋଟଳ। ପୋଟଳ କୁଆଡ଼େ ଗଲା ପୋଟଳ? ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ପୋଟଳ ହେଇଛି। ଏଇ ଗୋଟେ ପୋଟଳ ଗଛରେ ବର୍ତ୍ତମାନ ଗୋଟେ ପୋଟଳ ହେଇଛି, ଛୋଟ ପୋଟଳଟେ। ତାମାନେ ବର୍ତ୍ତମାନ ପୋଟଳ ଧୀରେ ଧୀରେ ହେଲାଣି। ଆଉ 15 ଦିନ ମାସେ ଗଲେ ପୋଟଳ ଏଇ ମଞ୍ଚାରେ ବର୍ତ୍ତମାନ ଭରପୁର ହେଇଯିବ। ଇଏ ହେଉଛି ମିତାଙ୍କର ଛୋଟ ବାଡ଼ି, ପରିବା ବାଡ଼ି ବର୍ତ୍ତମାନ ସବୁ ଲଗା ହେଇଛି। ଖରାଟିଆ ପରିବା ସବୁ ଆରମ୍ଭ ହେଉଛି, ଫଳ ସବୁ ଧଇଲାଣି ଗଛରେ। ଆଉ 15 ଦିନ ମାସେ ପରେ ପରିବାରେ ଭରପୁର ହେଇଯିବ ବାଡ଼ି। ଏଠି ଛୋଟ ଗଡ଼ିଆ ଅଛି। ଏଇଠି ଗୋଟେ ଗୁଆ ଗଛ, ପଣସ ଗଛ ଅଛି। ବାଡ଼ିରେ ସବୁ ୟୁକାଲିପଟାସ ଗଛ ଲଗା ହେଇଛି। ସୁଲୁସୁଲିଆ ପବନ ମଧ୍ୟ ଦଉଛି। ନଡ଼ିଆ ଗଛରେ ନଡ଼ିଆ ହେଇଛି। ୱାଓ, ହଁ ଯାଉଛି।
କାଟି ଆଣିଥିଲି, ବାଟିଆ ନାହିଁ, ବାଛି ହେଲା।
ଲେମ୍ବୁ ଫେମ୍ବୁ ଅଛି ନା?
କାହିଁ କଣ ସେଠି?
ସେ ତାର ଆଉ ଟିକେ ଲେମ୍ବୁ ଫେମ୍ବୁ ଦେଇକି ଚିପୁଡ଼ି ଟିକେ ଭଲ ଲାଗିବ ଚଟଣି।
ହୁଁ, ଖଟା ଟିକେ କମ୍ ଦେଲି ଭାଇ, ରାଗ କମ୍ ଦେଲା।
ଟିକେ ପକା, ବେଶୀ ପକା।
ଗୋଟେ ଅଛି ଆଉ ମାମୁଁ ଘରେ ଯାଇଥିଲା ଯେ ମାମୁଁ ଘର ମାମୁଁ ଘରେ ଫିଷ୍ଟ ହେଇଥାନ୍ତା। ତାର ଗଲା କାମରେ, ତୁ ମନା କରିଥିଲୁ କାମ ତାର ସିଏ ଆଣିପାରିବନି। ଭେଣ୍ଡି, କଲରା,
ଆଉ କ'ଣ କ'ଣ ହେଇଛି ସବୁ ଦେଖିଦେବା, ଦେଖିଦେଇକି ପଳେଇବା ଘରକୁ ନାଇଁ।
ଜହ୍ନି, ପିଆଜ, ରସୁଣ,
ମାମା, ଏଟା ଶୁଣ।
ଏଇଟା ରସୁଣ ନୁହଁ, ଏଇଟା କଲରା ଗଛ।
ଏଟା କଲରା ଗଛ।
ବୋଇତାଳୁ,
ମାମା, ମାମା, ମାମା,
ଇଏ ସବୁ କଲରା ମନ୍ଦା ଏଠି କିଛି ଲଗା ହେଇଛି। ଇଏ ଦେଖନ୍ତୁ ଆଳୁ ଗଛ ବି ଲଗା ହେଇଛି।
ମାମା, ଏଟା କଲରା ଗଛ।
ହ୍ୟାଲୋ। ହଁ, କଲରା ଗଛ। ତୁ ତ ବୁଢ଼ା ତ
ଏଟା କଲରା ଗଛ।
ଏଇଟା ଆଳୁ ଗଛ।
ଆଳୁ ଗଛ।
ହଁ, ଆଳୁ ଗଛ।
ବାବା, ଆମେ ଗଣ୍ଡା ଖାଇବା।
ହଁ, ଚାଲନି ଆଉ କ'ଣ ହେଇଛି ସେପଟରେ ଲଗା ହେଇଛି। ତରଭୁଜ ଗଛ ଦେଖିବା, ଲଙ୍କା ଗଛ ଦେଖିବା।
ତରଭୁଜ ନାହିଁ, ଏଇଟା ତରାଡ଼ି।
ଏଇଟା କିସ?
ତରାଡ଼ି, ତରାଡ଼ି।
ଏଟା
ତରୁଡ଼ି କ'ଣ ହବ?
ବାହାର ତ ମିଳେନି ନା, ପୁରା ପ୍ଲେନ୍ ପ୍ଲେନ୍ ମିଠା ଲାଗିବ।
ମାମା
ଜହ୍ନି ଭଳିଆ ଯେମିତି ପିତା ତରାଡ଼ି କୁହନ୍ତି ନା, ହେଇ ବିଲରେ ହଉଛି ମାରି ଯାଇ।
ହୁଁ, କିଏ ଜାଣେ ସେଟା।
ଆଉ ତରଭୁଜ ଲଗାଇନି ଏଥର? ହଉ, ଚାଲ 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 ଗୁନିମା, ଚାଲ ସେପଟେ ଚାଲ। ହାଇ ବୁଇତାଳ ଅଛି, ଆଉ କ'ଣ ଦେଖି ଦେଇକି ପଳେଇ ଆସିବା। ଚାଲ ଚାଲ, ମାମା ପାଖକୁ ଚାଲ।
ବାବା। ହଁ ବାବା, ବାବା।
ହଁ, ତମେ ଗେଠି ନେଇ ଚାଲ।
ବାବା ତତୁ।
ଚାଲିଥିବ ପୁଣି ବାପାର ପରିବା ହେନେ ଆସି ଫୁଲ ସବୁ ନେଇକି।
ହଁ, ମୁଁ ସେଇ କଥା କହିଲି ଫ୍ରେଣ୍ଡସ୍ ମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ଏଇଭଳି ମାନେ ଏତେ ବଡ଼ ଜାଗାରେ ଏଇଭଳି ସିଚୁଏସନ୍, ବର୍ତ୍ତମାନ ଖାଲି ଖାଁ ଖାଁ ଦେଖାଯାଉଛି। ମାନେ ଯେମିତି ଥୁଣ୍ଟା ଗଛରେ ଯେମିତି ପତ୍ର ଝଡ଼ା ଦେଇ ସାରିଲା ପରେ ଯେମିତି ଖାଁ ଖାଁ ଦେଖାଯାଏ, ବର୍ତ୍ତମାନ ଲଗା ହେଇଛି, ଧୀରେ ଧୀରେ ହେଉଛି ଫୁଲ, ଧୀରେ ଧୀରେ କଡ଼ ଧଇଲାଣି। ବର୍ତ୍ତମାନ ଫାଙ୍କା ଫାଙ୍କା ଖାଁ ଖାଁ ଦେଖାଯାଉଛି, ଏତେ ଭଲ ଦେଖାଯାଉନି।
ଜହ୍ନିରେ ଟିକେ ମାଣ୍ଡିଲା।
ଆଉ ମାସେ ପରେ ମାନେ ହୋଲି ସମୟରେ ପୁଣି ଆସିବି ଆପଣମାନଙ୍କ ସହିତ, ଏଇ ଜାଗାର ଭିଡ଼ିଓ ପୁଣି ସେୟାର କରିବି, ଦେଖିବେ। ଏଇ ଜାଗାଟା ପୁରା ସବୁଜ ପନିପରିବା ଗଛରେ ପୁରା ଭରପୁର ହେଇଯାଇଥିବ, ବହୁତ ସୁନ୍ଦର ଦେଖାଯାଉଥିବ। ସେ ସମୟରେ ଭିଡ଼ିଓଟା ପୁରା ଟିକେ ୟୁନିକ୍ ହେବ, ଟିକେ ଅଲଗା ଟାଇପ୍ର ଲାଗିବ, ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗିବ ପୁରା।
ମାମା, ଏଇଟା ବୁଟା ଗଛ। ଟମାଟର ବୁଟା ଗଛ। ଏଟା କଣ? ଏଟା ଗୋପି। ମାମା, ମାମା, ଗୋପି।
କ'ଣ ଦେଖୁଛ?
ତମ
ଏଠି କାକୁଡ଼ି, ନାଉ, ସବୁ ଭେରାଇଟି ଜିନିଷ। ଭେଣ୍ଡି ଏଥର ଲଗା ହେଲାନି କୋଉ ପଟରେ କାଇଁ? ଚାଲ, ଏବେ ସବୁ ବାଡ଼ି ବଗିଚା ସବୁ ବୁଲା ହେଇଗଲା, ଦେଖା ହେଲା କ'ଣ କ'ଣ ଲଗା ହେଇଛି ସବୁ। ପୁଣି ଆସିବା ମାସେ ପରେ, ହୋଲି ପରେ ଦେଖିବା ଏ ଜାଗାର ସିଚୁଏସନ୍ କ'ଣ ହେଇଯାଇଥିବ। ଏଠି ଆଉ ଯିବା ପାଇଁ ବାଟ ନଥିବ, ସବୁ ଗଛ ଲତା ସବୁ ମାଡ଼ି ଯାଇଥିବ, ଆଉ ଯିବା ପାଇଁ ବି ବାଟ ନଥିବ, ନାଇଁ କି ଆଜ୍ଞା?
ଆମେ ବାପା ଟମାଟୋ କିଟୁ ଆଳୁ ଟମାଟୋ।
ଚାଲ ଚାଲ, ମାମା ପଳେଇଲେଣି, ଚାଲ ଆମେ ଖାଇକି ପଳେଇବା ଘରକୁ, ପୁଣି ଆସିବା ଯାତ୍ରାକୁ। ତାଙ୍କର ନା ଆମେ ଆସିବା, ଆମର ଦେଖିବା ସେବାଟା ଆସି ଦେଖି ଦେଇକି ପଳେଇବା କ'ଣ। ଥାଉ, ଆଉ ଗଡ଼ିଆକୁ ପକାନ, ଚାଲ ଖାଇଦିଅ, ଚାଲ। ହଁ, ଚାଲ ପଳେଇ ଚାଲ।
ବାବା ଆସିଲେ ଖାଇବ।
ହଁ, ଚାଲ ଚାଲ, ବାଡ଼େ ଖାଇଦେବା ଏବେ।
ହଁ, ନା ହେଲେ ମାଦର ପଚାରୁଥିଲି। ଛେନା ଲୋ, ଛେନା ଛେନା ମୋ ମାମା କରୁଛି ନା, ମାମା ବନେଇଛି, ମାମା ବନେଇଛି।
ବାବା ଖାନା।
ହଁ, ମତେ ଖୋଇଦିଅ ଛେନା।
ମାମା, ବାବାକୁ ଖାନା, ମୁଁ ଖାଇମି ଖାନା, ବାବା ଆମେ ଖାଇଦିଅ ବାବାକୁ।
ଗୁନିମା, ଛେଳି ଛୁଆ ମିଆଁ ମିଆଁ ହଉଛି। ନାଇଁ
ବାବା।
ହଁ, ଥାଉ, ଆମେ ବଢ଼ିଗଲେ ଆମ ଘରକୁ ଗୋଟେ ନେଇଯିବା ଛେଳି ଛୁଆ ପାଳିବା, ତମେ ଖେଳିବ।
ବାନ୍ଧିକି ଖେଳିବି।
ଗରମ ଗରମ ପିଠା ହେଲାଣି, ଖିଆଯିବ। ଚାଲ ଚାଲ, ପିଠା ଖାଇଦେବା, ଗରମ ଗରମ ଖାଇଦେଇକି ଯିବା।
ବଲେଇବେ।
ପିଠା ସହିତ ମାଂସ।
ବାବା, ମୁଁ କାଟିବି। ବାବା, ମୁଁ କାଟିବି ତ।
ବାପୁରେ, କଟା ହେଇଛି, କଟା ହେଇଛି।
ମୁଁ
ପିଠା ସାଙ୍ଗକୁ ସକାଳୁ ସକାଳୁ ଚିକେନ କଷା, ୱାଓ।
କାଟିବି ଦଉନୁ।
ମାଂସ।
ବଗ ମାଂସ, ଦେଶୀ ମାଂସ, ବଗ ମାଂସ।
ନିଅ।
କାଟିବି।
ନେଇ ପଳେଇ ଆସୁନି ତ।
ଧର ଧର, କରିଦେଲା ଗଲା ଧର।
ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଦେଶୀ ଚକୁଳି ପିଠା ସାଙ୍ଗକୁ ପୁରା ଦେଶୀ ମାଂସ, ପୁରା ଦେଶୀ ଆଇଟମ୍ ସବୁ, ଦେଶୀ ମାଂସ କଷା ହେଇଛି।